ଆମର୍ ଶରୀର ଦରଦ ବି ଠିକ୍ ହେଇଯିବା। ବହୁତ ଜରୁରୀ କ୍ରିୟା। ଶ୍ୱାସ ନେଇକି ଉପରକେ ଉଠମା, ଉଠି ସାରିଲା ପରେ ଟିକେ ରହିଯିବା, କିଛି ସମୟ ରହିବାର୍ ଲାଗି ଚେଷ୍ଟା କରିବେ। 30 ସେକେଣ୍ଡରୁ ନେଇକିରି ଗୋଟେ ଗୋଟେ ମିନିଟ୍ର ଅଭ୍ୟାସ ରଖିବେ ତ ତାର ଲାଭ ପାଇଯିବେ। ଫେର୍ ତଲକେ ଆସିବେ, ଫେର୍ ଶ୍ୱାସ ନେଇକିରି ଉପରକେ, ଶ୍ୱାସ ନେଇକିରି ଉପର ହେଲା ପରେ ଟିକେ ରହିବାର୍ ଲାଗି ଚେଷ୍ଟା କରିବେ। ପ୍ରତ୍ୟେକ ଆମର୍ ଜଏଣ୍ଟ ପେନ୍ରେ ଯାହା ବି ସମସ୍ୟା ଗୁଡ଼ାକ ଅଛି, ଧୀରେ ଧୀରେ କରି ଏଥିରେ ଠିକ୍ ହେଇଯାଏସି। ତାର ସାଙ୍ଗେ ଶିରା ପ୍ରଶିରାରେ ଯାହାର ବ୍ଲକେଜ୍ ଆସୁଛେ, ପ୍ରାଣାୟାମ ତ ଜରୁରୀ ହେ। ଶିରା ପ୍ରଶିରାରେ ପ୍ରୋବ୍ଲେମ୍ ଯଦି ଆସିଛେ, ଇ କ୍ରିୟା ବି କରବାର ଜରୁରୀ ହେ। ଫେର୍ ଶ୍ୱାସ ନେଇକିରି ଉପର କମ୍ ସେ କମ୍ 3 ଥରରୁ 5 ଥର କରିପାରମା। ଯଦି ଶରୀରରେ ପ୍ରୋବ୍ଲେମ୍ ଅଛେ, ବେଶୀ ସମୟ ବି କରିପାରମା। ଆରାମ ଆରାମରେ ଶ୍ୱାସ ନେଇକିରି ଉଠିଗଲା, କିଛି ସମୟ ରହିଗଲା, ଏ ଗୋଡ଼ ଟିକେ ଖୋଲା ରଖିବା, ହାତ ଉପରକେ ରାଇଟ୍ ସାଇଡ଼୍ ଆଡ଼େ ଝୁକିଯିମା। ରାଇଟ୍ ସାଇଡ଼୍ ଆଡ଼େ ଆରାମ ଆରାମରେ ଧୀରେ ଧୀରେ ଯେତ୍କି ହଉଛେ ହେତ୍କି, ଜୋର ଜବରଦସ୍ତି ନାଇଁ। ନିଜର ସ୍ୱାସ୍ଥ୍ୟକେ ଦେଖିକିରି, ଶରୀରକେ ଦେଖିକିରି ଗତିର ଚୟନ କରବ ଆଉ ଆରାମ ଆରାମରେ କରୁନ୍। ଜୋର ଜବରଦସ୍ତି ଶରୀରକେ ବାଧା ନାଇଁ ଦେଇକରି ଯୋଗାଭ୍ୟାସ ପ୍ରାଣାୟାମ ଯେତେବେଲେ ବି କରୁଛନ୍, ଆରାମରେ କରବାର୍ ଲାଗି ଚେଷ୍ଟା କରିବେ। ଫେର୍ ଧୀରେ ଧୀରେ କରି ଅଭ୍ୟାସ ହେଲା ପରେ ତୀବ୍ରତା ପୂର୍ବକ ବି କରିପାରିବେ। ସାଇଡ୍ ଫ୍ୟାଟ୍ ଲାଗି ବି ଜରୁରୀ କ୍ରିୟା, ଛୁଆମାନଙ୍କର ହାଇଟ୍ ଲାଗି ବି ଜରୁରୀ କ୍ରିୟା। ଫେର୍ ହାତ ଆଗକେ, ହାତରେ 1 ଫୁଟ ଗ୍ୟାପ୍ ରଖିବେ, 1 ଫୁଟ। ରାଇଟ୍ ସାଇଡ଼୍ ଆଡ଼େ ବୁଲିଯିମା, ରାଇଟ୍ ସାଇଡ଼୍ ଆଉ ପଛଆଡ଼ିକେ ଦେଖମା, କିଛି ସମୟ ରହିଯିମା, କିଛି ସମୟ ରହିବାର୍ ଲାଗି ଚେଷ୍ଟା କରୁ, କିଛି ସମୟ ରହିଯାଉ, କିଛି ସମୟ ରହିବାର୍ ଲାଗି ଚେଷ୍ଟା କରୁ। ଫେର୍ ସିଧା, ଫେର୍ ଲେଫ୍ଟ ଆଡ଼େ ବୁଲମା, କିଛି ସମୟ ରହିଯାଉ। କଟି ଚକ୍ରାସନ, ଏଥିରେ ବି ଆମର ଶରୀରରେ ଦରଦ ରହି ନପାରେ ଆଉ ଛୁଆମାନଙ୍କର ହାଇଟ୍ ଲାଗି ବି ଏଇଟା ଜରୁରୀ କ୍ରିୟା। ଫେର୍ ସିଧା, ଫେର୍ ଆର ସାଇଡ୍, ଆରାମ ଆରାମରେ ଏ କ୍ରିୟାକୁ ବି କମ୍ ସେ କମ୍ 3 ଥରରୁ 5 ଥର କରବାର ଅଭ୍ୟାସ ରଖିବେ ସୁସ୍ଥ ବ୍ୟକ୍ତି। ଫେର୍ ଆର ସାଇଡ୍। ଆଉ ଯାହାର ହାଇଟ୍ ବଢ଼ାବାର ଅଛି, ଇ ଚିହ୍ନି କ୍ରିୟା ବେଶୀ ସମୟ କରବାର। ଆଉ ସକାଳୁ ସକାଳୁ ଯେନ୍ ଛୁଆର ହାଇଟ୍ କମ୍ ଅଛେ, ଦହି 4-4 ଚାମଚ ଖାଇବାର୍ ଲାଗି ଦେଖିବେ ସକାଳୁ ଆଉ ବେଲାନିକେ। ତାର ସାଙ୍ଗେ ଡାଲ ପାଣି ଟିକେ ପିଇବାର୍ ଲାଗି କହିବେ ତାହାକେ। ଆଉ ପଶ୍ଚିମୋତ୍ତାନାସନ, ଚକ୍ରାସନ କରିବେ, ବହୁତ ଲାଭ ମିଳିଲା। ତାପରେ ଆମେ ୟୋଗିକ ଜଗିଂର 12 କ୍ରିୟା, 12ଟା କ୍ରିୟା ଯଦି ଆମେ ୟୋଗିକ ଜଗିଂର କରିଦେଉଛୁ, ଏଥିରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ସୁଦୃଢ଼ ରହିବା, ରକ୍ତ ସଞ୍ଚାଳନ ଭଲରେ ହେବା, ଆମର ଶରୀରକେ ସୁନ୍ଦର ସୁଡୋଲ ଆକର୍ଷିତ ଶରୀର ଲାଗି 12 ୟୋଗିକ ଜଗିଂର କ୍ରିୟା, ସୂର୍ଯ୍ୟ ନମସ୍କାର 12 କ୍ରିୟା, କିଛି ଦଣ୍ଡ ବୈଠକ, ଏଇଟା ସବୁଦିନ ଆମେ ଅଭ୍ୟାସ ରଖବାର କଥା, ଯେନ୍ ଦ୍ୱାରା ଶରୀରକେ ସ୍ୱସ୍ଥ ରଖିପାରମା, ବଲବାନ ବନେଇ ପାରମା ଆଉ ଶରୀରକେ ସୁନ୍ଦର ସୁଡୋଲ ଆକର୍ଷିତ ବନେଇ ପାରମା ଆମେ। ଏଇଟା ବହୁତ ଜରୁରୀ କ୍ରିୟା। 2 ନମ୍ବର କ୍ରିୟା, ହାତ ସିଧା, ହାତ ସିଧା, ଗୋଡ଼ ପଛାଡ଼େ ଲଗାବାର ଲାଗି ଚେଷ୍ଟା କରୁନ୍, ଯେନ୍ମାନେ ଲଗେଇ ପାରୁଛନ୍। ଆରାମ ଆରାମରେ ବହୁତ ଲାଭ ପାଇପାରମା। 2 ନମ୍ବର କ୍ରିୟା, ଲମ୍ବା ଲମ୍ବା ଶ୍ୱାସ ଚାଲିଥିବା। ଶ୍ୱାସ ଯଦି ଲମ୍ବା ଲମ୍ବା ନଉଛୁ, ଆମକୁ ଥକାନ ବି ନା ଲାଗେ, ଅଥା ନା ଲାଗେ। ଫେର୍ ଅଣ୍ଟାରେ ହାତ ଦେମା, ଆରାମ ଆରାମରେ ଲମ୍ବା ଶ୍ୱାସ ଚାଲିଲେ ଭସ୍ତ୍ରିକା ପ୍ରାଣାୟାମର ଲାଭ ବି ମିଳୁଥିବା। ଲମ୍ବା ଲମ୍ବା ଶ୍ୱାସ ଚାଲିଛି ଆରାମ ଆରାମରେ। ଏଇଟା 3 ନମ୍ବର କ୍ରିୟା। ଫେର୍ ଦୁଇ ଗୋଡ଼ ଆରାମ, ଫେର୍ ସିଧା ଠିଆ ହେମା, ଅଧା ବସମା, ଅର୍ଦ୍ଧ ବୈଠକ। ଆଣ୍ଠୁ ଦରଦ ନା ହୁଏ, ଯାହାର ଆଣ୍ଠୁରେ ଦରଦ ଆସୁଛି, ଇ କ୍ରିୟା ଗୁଡ଼ାକ ଯଦି ସବୁଦିନ କରିଛନ୍, ଆଣ୍ଠୁରେ ଦରଦ ନା ଆସେ। ଯଦି ଦରଦ ଆସିଯାଇଛେ ବେଲେ ବି ଧୀରେ ଧୀରେ ଅଭ୍ୟାସ ରଖିବେ। ଧୀରେ ଧୀରେ ଅଭ୍ୟାସ ରଖିଲେ ଆଗକେ ଆଉ ଆଣ୍ଠୁ ଦରଦ ନା ହୁଏ। ବହୁତ ଜରୁରୀ ଆଣ୍ଠୁ ଦରଦକେ ଠିକ୍ ରଖବାର୍ ଲାଗି ଅର୍ଦ୍ଧ ବୈଠକ। ଏଇଟା ସବୁଦିନ ଅଭ୍ୟାସ ରଖିବେ, ଗୋଡ଼ ଖୋଲା ରଖିବେ, ହାତ ଆଗକେ, ଧୀରେ ଧୀରେ ରାଇଟ୍ ସାଇଡ଼୍ ଆଡ଼େ ଝୁକିଲେ, ଫେର୍ ଲେଫ୍ଟ ଆଡ଼େ, ଯେତ୍କି ପାରୁଛନ୍ ହେତ୍କି। ଆଉ ଯେନ୍ମାନେ ପାରବେ ପୁରା ଆରାମରେ ଏନ୍ତା ଝୁକି ବି ଯିବେ, ଅଭ୍ୟାସ ହେଲେ ଆରାମରେ ଏନ୍ତା ବସି ଯାଇପାରବେ। ସ୍ୱାସ୍ଥ୍ୟକେ ଦେଖିକରି କରୁନ୍, ଜୋର ଜବରଦସ୍ତି ନାଇଁ। ଫେର୍ ଅଣ୍ଟାରେ ହାତ ଦଉନ୍, ରାଇଟ୍ ସାଇଡ଼୍ ଆଡ଼େ ବୁଲି, ଅଣ୍ଟା ଢୁକିକରି ଉପରକେ ଦେଖ। ଫେର୍ ଆର ସାଇଡ଼୍, ଅଣ୍ଟା ଢୁକିକରି ଉପରକେ ଦେଖ, ଉପରକେ ଦେଖ ଚେଷ୍ଟା କର। ଆରାମ ଆରାମରେ ଦୁଇ ସାଇଡ଼୍ ଆଡ଼େ ଅଭ୍ୟାସ ରଖ। ଫେର୍ ହାତ ଆଗକେ, ଆଉ ଶ୍ୱାସ ନେଇକିରି ହାତ ପଛକେ, ଶ୍ୱାସ ଛାଡ଼ିକିରି ଆଗକେ। ଆରାମ ଆରାମରେ।
ଶ୍ୱାସ ଉପରେ ଧ୍ୟାନ। ଶ୍ୱାସ ନେଇକିରି ପଛକେ, ଶ୍ୱାସ ଛାଡ଼ିକିରି ଆଗକେ। ଫେର୍ ବୁଝି ନିଜର ରାଇଟ୍ ସାଇଡ଼୍ର ହାତକେ ଉପରକେ, ଲେଫ୍ଟ ହାତ ତଲେ। ତ୍ରିକୋଣାସନ। ତ୍ରିକୋଣାସନ ଯଦି ଆମେ ବି କରୁଛୁ, ସେଥିରେ ବି ଆମର ସାଇଡ୍ ଫ୍ୟାଟ୍ ରହିନପାରେ। ଆରାମ ଆରାମରେ ତ୍ରିକୋଣାସନ ବି କରିପାରିବେ ନିରନ୍ତରତା ପୂର୍ବକ। ଫେର୍ ହାତ ସିଧା, ଭୁଜନି ହାତ ଡେବରି ଗୋଡ଼କେ ଛୁଇଁବା, ଉପର ହାତକେ। ଫେର୍ ଉଲ୍ଟା। ଲମ୍ବା ଲମ୍ବା ଶ୍ୱାସ ଚାଲିଛି। ଆଉ ଯୋଗାଭ୍ୟାସ, ପ୍ରାଣାୟାମର ଅଭ୍ୟାସ, ତ୍ରିକୋଣାସନ, କୋଣାସନ আমার ପେଟକେ ଠିକ୍ ରଖବା ଲାଗି ବହୁତ ଜରୁରୀ କ୍ରିୟା। ଉପରର ହାତକେ ଦେଖ, ଫେର୍ ସିଧା, ଫେର୍ ଶ୍ୱାସ ନେଇକି ହାତ ଉପର, ଶ୍ୱାସ ଛାଡ଼ିକି ରାଖି, ଶ୍ୱାସ ନେଇକିରି ପଛକେ, ଶ୍ୱାସ ଛାଡ଼ିକିରି। ଏଥିରେ ବି ଆମର ସାମ୍ନା ପେଟ ରହି ନାଇପାରେ। ଯଦି କାର ପେଟର ଫ୍ୟାଟ୍ ବହୁତ ଅଛି, ଇ କ୍ରିୟା କରୁନ୍, ପେଟର ଫ୍ୟାଟ୍ ବହୁତ ଜଲ୍ଦି କମିଯିବା। ଉର୍ଦ୍ଧ୍ୱ ହସ୍ତାସନ, ପାଦ ହସ୍ତାସନ। ଆରାମ ଆରାମ ଶ୍ୱାସ ନେଇକିରି ଉପର, ଶ୍ୱାସ ଛାଡ଼ିକିରି ଆଗକେ। ଯେତ୍କି ଉପରେ ଯାଉ ଯାଉ ଚେଷ୍ଟା କରୁନ୍, ଶ୍ୱାସ ନେଇକିରି ତଲକେ ଆସୁନ୍। ଲମ୍ବା ଲମ୍ବା ଶ୍ୱାସ ଚାଲିଛି। ଫେର୍ ଅଲଗା କ୍ରିୟା। 1, 2, 3, 4। 1, 2, 3, 4। 1, 2, 3, 4। ଫେର୍ 1, 2, 1, 2। ଆରାମ ଆରାମରେ। ଫେର୍ ଅଲଗା କ୍ରିୟା। ଗୋଟେ ଆଡ଼େ ହାତ ଗଲେ ଗୋଟେ ଆଡ଼େ ପାଦ। ଏଇଟା ବି ଆରାମରେ କରିପାରିବେ। ତାପରେ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ସମସ୍ତେ କର। ପ୍ରଣାମ ଆସନ। ଶ୍ୱାସ ନେଇକିରି ହାତ ଉପରେ, ଉର୍ଦ୍ଧ୍ୱ ହସ୍ତାସନ। ଶ୍ୱାସ ଛାଡ଼ିକିରି ଆଗକେ ପାଦ ହସ୍ତାସନ। ପାଦର ଦୁଇ ସାଇଡ଼୍ ଆଡ଼େ ହାତ ରଖମା। ଫେର୍ ଡେବରି ଗୋଡ଼ ପଛାଡ଼େ, ଲେଫ୍ଟ ଗୋଡ଼ ପଛାଡ଼େ, ରାଇଟ୍ ଗୋଡ଼ ଆଗଡ଼େ, ଅଣ୍ଟା ଢୁକିକିରି ଉପରକେ ଦେଖମା, ଦକ୍ଷିଣ ହସ୍ତ ସଞ୍ଚାଳନ ଆସନ। ଫେର୍ ଭୁଜନି ଗୋଡ଼ ପଛକେ ପର୍ବତାସନ। ନାଭିକେ ଦେଖମା, ପାଦ ତଲେ ଲାଗୁ, ସାଷ୍ଟାଙ୍ଗ ପ୍ରଣାମ। ପୁଣି ଆଣ୍ଠୁ ଛାତି ଗଲା, ଅଣ୍ଟା ଉଠିକି ରହିବା। ଫେର୍ ଉପରକେ ଦେଖମା, ଭୁଜଙ୍ଗାସନ। ଫେର୍ ଅଣ୍ଟାକେ ଉଠାମା, ପର୍ବତାସନ। ନାଭିକେ ଦେଖମା, ଦୁଇ ରେଢ଼ି ତଲେ ଲାଗବା, ପାଦ ତଲେ ନାଭିକେ। ଫେର୍ ଡେବରି ଗୋଡ଼ ଆଗଡ଼େ ବାମ ହସ୍ତ ସଞ୍ଚାଳନାସନ। ଫେର୍ ଭୁଜନି ଗୋଡ଼ ଆଗକେ ପାଦ ହସ୍ତାସନ। ଫେର୍ ଉପରକେ ହାତ, ଉର୍ଦ୍ଧ୍ୱ ହସ୍ତାସନ। ଫେର୍ ପ୍ରଣାମ ଆସନ। ଫେର୍ ପ୍ରଣାମ ଆସନ, ଉର୍ଦ୍ଧ୍ୱ ହସ୍ତାସନ, ପାଦ ହସ୍ତାସନ, ଦକ୍ଷିଣ ହସ୍ତ ସଞ୍ଚାଳନାସନ, ପର୍ବତାସନ, ସାଷ୍ଟାଙ୍ଗ ପ୍ରଣାମ, ଭୁଜଙ୍ଗାସନ, ପର୍ବତାସନ, ବାମ ହସ୍ତ ସଞ୍ଚାଳନାସନ, ପାଦ ହସ୍ତାସନ, ଉର୍ଦ୍ଧ୍ୱ ହସ୍ତାସନ, ପ୍ରଣାମ ଆସନ। ଆରାମ ଆରାମରେ ସୂର୍ଯ୍ୟ ନମସ୍କାରର ଅଭ୍ୟାସ କରୁନ୍ ନିରନ୍ତରତା। ଶରୀରକେ ବଲବାନ, ମସ୍ତିଷ୍କକେ ପ୍ରଜ୍ଞାବାନ ବନାବାର ଲାଗି ହେଲେ ସୂର୍ଯ୍ୟ ନମସ୍କାରର ଅଭ୍ୟାସ ନିରନ୍ତରତା ପୂର୍ବକ 7 ଥର ନେଇକରି 11 11 ଥର ଅଭ୍ୟାସ କର।